ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ସାମ୍ନାରେ ଅଛି, ଏଇ ମଞ୍ଚରେ ଅଛି। ଆପଣମାନେ ବି ଖୁସି? ମୁଁ ନା ଏତିକି ଭଲ ଥିଲି, ଆସିଲା ପରେ ଏତେ ଭଲ ହେଇଗଲି। ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଯେଉଁ କିଛି ସମୟ ଆପଣମାନଙ୍କ ଗହଣରେ ବିତେଇବି, ଆଶା କରିବି ଯଦି ଲାଇଫ୍ରେ କାହାର ଏତିକି ବି ଟିକେ ଦୁଃଖ ଥିବ, ଏତିକି ବି ଟିକେ କଷ୍ଟ, ସେଇଟା ଯେଉଁ ସମସ୍ତଙ୍କ ଲାଇଫ୍ରେ ଥାଏ, ନାଇଁ କି? Struggle. Oh, how sweet, thank you. ଆଶା କରୁଛି ଯେ ଏତିକି ଆପଣ ଯେଉଁ କଥାଟି କହିଲେ ସେଇଟା ସତ ହଉ, ସମସ୍ତଙ୍କ ଲାଇଫ୍ରେ ଦୁଃଖ କଷ୍ଟ ଦୂର ହେଇଯାଉ। ପ୍ରଥମେ ତ କମିଟିର ସବୁ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣେଇବି। ଟିକେ କମିଟିର ସବୁ ମେମ୍ବର୍ସମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, କାହିଁକିନା ସେମାନେ ହିଁ ଏତେ ଶ୍ରଦ୍ଧାର ସହିତ, ଏତେ ଭଲ ପାଇବାର ସହିତ ମୋତେ ଆପଣମାନଙ୍କ ପାଖକୁ ଡାକିଛନ୍ତି। ଆଉ ଯେବେ ଯେବେ ମୋତେ ମୌକା ମିଳେ ଆସିବା ପାଇଁକି ଏମିତି କୌଣସି ମଞ୍ଚରେ, ମୁଁ ତ କେବେ ବି ହାତ ଛଡ଼ା କରେନି, କାହିଁକିନା ଏମିତି ହେଲେ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବି। ଫିଲ୍ମରେ, ଟିଭିରେ ଆପଣମାନେ ୱାନ୍ ୱେ ଦେଖନ୍ତି, ମୁଁ ଦେଖିପାରେନି। ତେଣୁ ମୋ ପାଇଁକି ଏଇଟା ଗୋଟେ ବହୁତ ବଢ଼ିଆ ମଞ୍ଚ, ଯେଉଁଠିକି ମୁଁ ମୋର ଫିଲିଙ୍ଗସକୁ ସେୟାର କରିପାରେ। ସିଧା ଆରମ୍ଭ କରିବା ଏଣ୍ଟରଟେନମେଣ୍ଟରୁ। ଆଜି ଆପଣମାନେ କ'ଣ କହିଲେ? ସବ୍ୟସାଚୀ ସାର୍ ବହୁତ ଭଲ ଅଛନ୍ତି। ସେ ଆସିବା ପୂର୍ବରୁ ମୋତେ ଜଣେଇଥିଲେ ଯେ ତାଙ୍କର ଶୁଭେଚ୍ଛା ଆପଣ ସମସ୍ତଙ୍କୁ ପହଞ୍ଚେଇବା ପାଇଁକି, ସେ ମୁଁ ପହଞ୍ଚେଇ ଦେଲି। ଓକେ, ସୋ ଆଜି ଆପଣମାନେ ଯାହା କହିବେ ତା ମୁଁ କରିବି। କୁହନ୍ତୁ, କେଉଁଠୁ ଆରମ୍ଭ କରିବା? କିଛି ଗୀତ, କିଛି ଡାଇଲଗ୍, କିଛି ଫିଲ୍ମର ନାଁ କୁହନ୍ତୁ, ମୋର ଚେଷ୍ଟା କରିବି ଆପଣଙ୍କ ଖ୍ୱାଇଶକୁ ପୁରା କରିବା ପାଇଁ। ଭାଇକୁ ନେଇ ଆସୁଛି ତାହେଲେ। ମୁଁ ଅଛି, ମୁଁ କେମିତି ଭାଇଙ୍କଠୁ ଆରମ୍ଭ କରିବି? ରହିଥାନ୍ତୁ, ମୁଁ ଟିକେ ହ୍ୟାଲୋ ହ୍ୟାଲୋ ଟ୍ରିଙ୍ଗ ଟ୍ରିଙ୍ଗ କରିଦେଉଛି, ତାଙ୍କୁ ଭିଡ଼ିଓ କଲ୍ ନେଇ ଆସେ। ଆଚ୍ଛା, ଭାଇଙ୍କଠୁ ଯେହେତୁ ଆରମ୍ଭ କହିଲେଣି, ଯେଉଁଟାକି ଆମର ଗୋଟେ ବହୁତ ହି ହିଟ୍ ନମ୍ବର। ଏମିତିରେ ସେ ସବୁ ଫିଲ୍ମରେ ମୋତେ ପାଉଁଜି ପିନ୍ଧଉଥାନ୍ତି। ସୋ ପାଉଁଜି ପିନ୍ଧେଇ ପିନ୍ଧେଇକି ନିଜେ ବି ପାଗଳ ହେଇଯାଆନ୍ତି ଆଉ ମୋତେ ବି ତାଙ୍କ ପ୍ୟାର ମେ ପାଗଳ କରିଦିଅନ୍ତି। ଆଉ ମୁଁ ଯାହା ପିନ୍ଧେ ପିନ୍ଧେ ବା ନ ପିନ୍ଧେ, because ବହୁତ ଗୁଡ଼ିଏ କ୍ୟାରେକ୍ଟର କରେ, ବେଳେବେଳେ ସବୁ ଜୁଏଲାରୀ ପିନ୍ଧିବେନି, କିନ୍ତୁ ପାଉଁଜିଟା ମଷ୍ଟ ପିନ୍ଧେ, because ମୋତେ ପାଉଁଜି ପର୍ସନାଲ୍ ଲାଇଫ୍ରେ ବହୁତ ଭଲ ଲାଗେ। ସୋ ଆରମ୍ଭ କରିବା ସେ ପାଉଁଜି ଗୀତରୁ। ଓକେ, ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ୟେସ୍, କ'ଣ କହିଲେ? ଆମର ଡାଇରେକ୍ଟର ଏଇଠି ଅଛନ୍ତି, ଆପଣମାନେ ମୋତେ ସାଥ ଦେବେ। ଯିଏ ମୋତେ ଅଥୟ କରିଛି, ଯିଏ ମୋତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ସାଥୀ ମୋର, ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର। ଯିଏ ମୋତେ ଅଥୟ କରିଛି, ଯିଏ ମୋତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ସାଥୀ ମୋର, ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର। Thank you, thank you. So ଯେମିତିକି ଏଇଠି ଜଣଙ୍କର ୱିଶ୍ ଥିଲା ସବ୍ୟ ଭାଇଙ୍କଠୁ ଆରମ୍ଭ କରିବା ପାଇଁକି, ଆରମ୍ଭ କରିଦେଲି। ଡନ୍। କ'ଣ ତାକୁ କୁହନ୍ତି, ମୂଳ ଦୁଆ ପକା ହେଇଗଲା। ଡନ୍। ନେକ୍ସଟ କ'ଣ ଖ୍ୱାଇଶ କୁହନ୍ତୁ? ଆକାଶେ କି ରଙ୍ଗ ଲାଗିଲା। ଆଉ କ'ଣ? ପାଗଳ ପ୍ରେମୀ। ପାଗଳ ପ୍ରେମୀ ବିଚରା ମୁଁ ନାହିଁ, ଏବେ ପାଗଳ ହେଇଯାଇଥିବ। ବେଶୀ ମନେ ପକେଇବାନି, ଶୋଇପାରିବାନି, କାଶ ହବ, ନାଇଁ କି? ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଓକେ, ଡନ୍। ଆମର କ୍ୟୁରେ ରହିଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଆଉ ଗୋଟେ ରହିଲା, କ'ଣ କହିଥିଲେ ଏଇଠି? ଆକାଶେ କି ରଙ୍ଗ ଲାଗିଲା, ପାଗଳ ପ୍ରେମୀ ବି ଜଣେ କହିଲେ ନା? ହଁ। ଆଚ୍ଛା, ଏଇଠି ଜଣେ ସ୍ୱିଟ୍ ଆମର ଝିଅ ଅଛନ୍ତି, ସେ ପୁରା ଚକୋଲେଟ୍ ଭଳିଆ ଦିଶୁଛନ୍ତି। ସେ ଯାହା କହିଲେ।
ଚକୋଲେଟ୍ ଗୀତ।
ଆଚ୍ଛା, ଚକୋଲେଟ୍। ଓହୋ, ଆପଣ ଝଗଡ଼ା କରିଦେବେ।
ଆଚ୍ଛା ହଉ, ଆକାଶେ କି ରଙ୍ଗ ଲାଗିଲା ଆଣ୍ଡ ଦେନ୍ ଚକୋଲେଟ୍। ତାପରେ ଆମର ଏଇଠି ଜଣେ ନୂଆ ବୋହୂ ବସିଥିଲେ, ଏଠି କୁଆଡ଼େ ଗଲେ ନୂଆ ବୋହୂ ଜଣେ, ସେ ବହୁତ ଲାଜ ଲାଜ କରି ହସୁଥିଲେ। ତାପରେ ଆପଣଙ୍କ ୱିଶ୍, ଠିକ୍ ଅଛି? ଆପଣ ଯାହା କହିବେ ତାହା କରିବ। ସେମାନେ ଭାବୁଛନ୍ତି ମୁଁ କାହାକୁ କହୁଛି, ଆପଣଙ୍କୁ ହିଁ କହୁଛି। ଆଚ୍ଛା ହଉ। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ। ମୁଁ ଖାଲି ପ୍ରେ କରିବି କି ଯେ ସମସ୍ତଙ୍କ ଲାଇଫରେ ଖାଲି ଇନ୍ଦ୍ରଧନୁର ସବୁ ରଙ୍ଗ ଲାଗିଯାଉ। ହଁ, ଲାଗିସାରିଛି। ଭାଇ ଆମର ବହୁତ ରୋମାଣ୍ଟିକ୍ ଅଛନ୍ତି, ଆପଣଙ୍କର ୱାଇଫ୍ ବହୁତ ଲକି। ଆଚ୍ଛା, ଚକୋଲେଟ୍ର ମୋର ଗୋଟେ ବଢ଼ିଆ ଡାଇଲଗ୍ ମନେ ଅଛି, ଯେଉଁଟାକି ମୋର ପୁରା ମାନିଆ ଥିଲା ଫିଲ୍ମ ସାରା। ମୁଁ ବହୁତ ସ୍ୱିଟଲି କହୁଥିଲି ଫିଲ୍ମ ଚକୋଲେଟ୍ର। ସେଇଟା କହୁଛି। ଆକ୍ଚୁଆଲି ଗୋଟେ କଥା କହିବି, ଆକ୍ଚୁଆଲି ଗୋଟେ କଥା କହିବି, ଜାଣିଛ ମୁଁ ତମକୁ ମୋହନ ଦାସ କାହିଁକି ଡାକେ? କାହିଁକି ନା ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଭଳି ହବ। ଫିଲ୍ମ ସାରା ମୁଁ ଖାଲି ଆକ୍ଚୁଆଲି ଗୋଟେ କଥା କହିବି କହିବି କହି କହିବି ବହୁତ କଥା କହିଦେଇଥିଲି। ଏବେ ନେକ୍ସଟ କ'ଣ? ପାଗଳ ପ୍ରେମୀ, ପାଗଳ ପ୍ରେମୀ, ପାଗଳ ପ୍ରେମୀ କ'ଣ ସେଇ ୱାନ୍ ସାଇଡ୍ ଲଭ୍? ଆପଣ ୱାନ୍ ସାଇଡ୍ ଲଭର? ହାୟ ରେ, ହାୟ ରେ, ନାଇଁ ନା? ହଁ, ଏ ଭାଇ ଆମର ୱାନ୍ ସାଇଡ୍ ଲଭର ଅଛନ୍ତି। ମୁଁ ପ୍ରେ କରିବି ଆପଣଙ୍କର ଯିଏ ଅଛନ୍ତି ଗର୍ଲଫ୍ରେଣ୍ଡ ସେ ରାଜି ହେଇଯାଆନ୍ତୁ, ସୋ that one side lover ହେଇକି ଆପଣ ରହିବେନି। ଆଚ୍ଛା, ନେକ୍ସଟ what? ସେମାନେ ହେଉଛନ୍ତି ରିଅଲ୍ କଳାକାର, ଯେଉଁମାନଙ୍କର ମଞ୍ଚରେ ମୁଁ ଆଜି ରିଆଲିଟି ପୁରା ଠିକ୍ କହିଲେ। ଆଉ ମୋର ଗୋଟେ ଫିଲ୍ମ ଥିଲା ଚାମ୍ପିୟନ, ତା ଦେହରେ ମୁଁ ମୋର ଯେଉଁ କ୍ୟାରେକ୍ଟର ଥିଲା, ତ ମୁଁ ଗୋଟେ ଏମିତି ଯାତ୍ରା ମଞ୍ଚର ଗୋଟେ ଡାନ୍ସର ଥିଲି, ଆଉ ସେଟାକୁ ବି ଆମେ ରିଅଲ୍ ମଞ୍ଚରେ ସୁଟ୍ କରିଥିଲୁ। ଆଉ ସେତେବେଳେ ହିଁ ମୁଁ ଜାଣିଥିଲି ଯେ କେତେ କଷ୍ଟ, କେତେ କଷ୍ଟ। ସୋ ଏବେ ଆଉ ବେଶୀ ଟାଇମ୍ ନେବାନି, ଏବେ ଡାନ୍ସ କରିବା। ଆପଣ ତ ଡାନ୍ସ କରିବେନି, ହଉ ଠିକ୍ ଅଛି, ମୁଁ ଯାଉଛି। କେଉଁ କେଉଁମାନେ ଡାନ୍ସ କରିବ ହାତ ଉଠାଅ, ନିଜ ନିଜ ଜାଗାରେ ବସିକି। ଯେଉଁମାନେ ଆଗରେ ଅଛନ୍ତି ବସିକି, ଯେଉଁମାନେ ପଛରେ ଅଛନ୍ତି ଛିଡ଼ା ହେଇକି ଡାନ୍ସ କରିପାରିବେ, ନହେଲେ ସାମ୍ନା ଲୋକ ଆପଣଙ୍କୁ ଛେଚି ଦେବେ, ପୁରା କୁଟି ଦେବେ ଶିଳପୁଆରେ। ଡାନ୍ସ କରିବ? ରାଇଟ୍। କୋଉ ଗୀତ, କୋଉ ଗୀତ, କୋଉ ଗୀତ? କିଏ ଗୋଟେ କହିଲେ? ଜାନୁ ତମେ ଚଳୁଛ ଗୁଆ ଘିଅ। କୋଉ ଟ୍ରାକ୍ ଅଛି ଆମର? ଗୁଆ ଘିଅ ଟ୍ରାକ୍ ଅଛି। ଆଚ୍ଛା, ଏଇ ଭାଇଙ୍କର ଆଜି ୱିଶ୍ ପୁରା ହବ।